କାହା ସହିତ ବନ୍ଧୁତା ବାନ୍ଧିବା ଆଗରୁ ବୁଦ୍ଧିମାନ ଲୋକ ଭାବିଚିନ୍ତି ପରୀକ୍ଷା କରି ନିଷ୍ପତ୍ତି ନେବା ଆବଶ୍ୟକ। କାରଣ ନିଜର ସ୍ୱାର୍ଥ ପାଇଁ କରାଯାଇଥିବା ବନ୍ଧୁତା ଭବିଷ୍ୟତରେ ଶତ୍ରୁରେ ପର୍ଯ୍ୟବସିତ ହୋଇଥାଏ। ପ୍ରକୃତ ବନ୍ଧୁ ଯେତେ କ୍ରୋଧିତ ହୁଅନ୍ତୁ ନା କାହିଁକି, ସେମାନେ ଶତ୍ରୁମାନଙ୍କ ଧାଡ଼ିରେ ଠିଆ ହୁଅନ୍ତି ନାହିଁ। ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ଯାଇପାରିବ, କିନ୍ତୁ ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବ। କାହାକୁ କେବେ ବି ଅତି ଆପଣାର ଭାବିବା ବି ଠିକ୍ ନୁହଁ, କାରଣ ଅତି ଆପଣାର ଲୋକ ହିଁ ଦିନେ କଷ୍ଟର କାରଣ ହୋଇଯାଆନ୍ତି। ଭଲ ଓ ମନ୍ଦ କାମ ମଧ୍ୟରେ ତଫାତ୍ କ'ଣ ଯିଏ ଜାଣିପାରେ, ସେ କେବଳ ବୁଦ୍ଧିମାନ ହୋଇପାରେ। ପୁଅ ଝିଅଙ୍କୁ ଉଚିତ ସଂସ୍କାର ଶିଖାନ୍ତୁ। ମା ବାପାଙ୍କ ସେବା ଓ ସମାଜ ସେବା ବିଷୟରେ ବୁଝାନ୍ତୁ। ବିଜ୍ଞ ଦୂରଦର୍ଶୀ ପିତାମାତା ନିଜ ସନ୍ତାନକୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ଆବଶ୍ୟକ। ଉତ୍ତମ ଶିକ୍ଷା ସନ୍ତାନକୁ ଉଚିତ ମାର୍ଗ ପ୍ରଦର୍ଶନ କରିଥାଏ। ଜୀବନରେ ସର୍ବଦା ତିନୋଟି ମନ୍ତ୍ର ମନେ ରଖନ୍ତୁ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, କ୍ରୋଧ ସମୟରେ କାହାକୁ ଉତ୍ତର ଦିଅନ୍ତୁ ନାହିଁ, ଆଉ ଦୁଃଖରେ କେବେ କୌଣସି ବିଚାର କରନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।